ଜୟ ଜଗନ୍ନାଥ ଭାଇମାନେ। ଏଇନା ମୁଁ ଉଠିଲି, ଏଠି ମୋର ମା ଲୁଣ୍ଡା କରୁଛି। ଦେଖ, ଏଇନା ଆମେ ଭାତ ବସେଇଛେ, ମୋର ମା ଝାଡୁ ମାରୁଛି ଏଇଟା। ଦେଖ ଭାଇମାନେ, ମୋର ମା ଥାଳି ଧୋଉଛି, ଥାଳି କିନା ଧୋଉଛି। ଏଇଟା ଯାଇକି ଠିଆ ଜଳେଇବି, ମୁଁ ଯାଉଛି। ଏଇଟା ନିଆଁ ଜଳେଇବି ନା। ଏଟା ଦେଖ, ମୋର ମା ଆସିଲା। ଭାତ ଦେଖ।
ଆମସି ଟିକେ ଇଏ କରୁଛନ୍ତି।
ନା, ଆମର ଆମସି ବାହାର ଆମସି।
ଆମସି କହୁଛି। ନାଇଁ ନାଇଁ, ଥାଉ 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 ଥାଉ, ଡାଲି ରାନ୍ଧିବ ଡାଲି।
ହଁ, ଆମସି ହେ ଗୋ, ଆମସି ରାନ୍ଧବା। ଆଉ ଡାଲି ରାନ୍ଧବା ଯେ ଆମସି ନାଇଁ ଲାଗବା। ଡାଲି ଆଳୁ ରାନ୍ଧବା। ଦେଖ, ମୋର ମା ଆଳୁ କାଟୁଛି।
ତ ସାଙ୍ଗମାନେ, ଆମେ ରୋଷେଇ କରିସାରିଲେ ଆଉ ଏବେ ଭାତ ଖାଇବା। ଦେଖିପାରୁଥିବେ, ଏଇଠି ମୋ ପୁଅ ବସିଛି। ଆଉ ଏଇଟା ଆମର ଭାତ, ଗରମ ଗରମ ତରକାରୀ। ଗିନାରେ ଗରମ ବେଶୀ ଖାଇ ହବନି, ସେଥିପାଇଁ ବେଲାରେ ବାହାର କରିଛେ, ଦେଖନ୍ତୁ। ଆଉ ଭାତ ହେଉଛି ଆମର ଶୁଖିଲା ଭାତ। ତ ଚାଲନ୍ତୁ ସାଙ୍ଗମାନେ, ଭାତଟା ଖାଇଦେବା, ତାପରେ ଆଗକୁ କ'ଣ କାମ କରିବା ଦେଖେଇବି ଆପଣମାନଙ୍କୁ। ତ ସାଙ୍ଗମାନେ, ଫାଇନାଲି ଆମେ କାଠ ଆଣିବାକୁ ବାହାରିଲେ, ଚଲେଇଛେ। ଆଉ ମୋ ପୁଅ ଆଉ ନାନୀ ଆଗରେ ଚଲେଇଛନ୍ତି। ଦେଖନ୍ତୁ, ଏମିତି ଆମ ରାସ୍ତା। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ବି ଆମର କାଜୁ ଗଛ ଲଗା ହେଇଛି। ଆଉ ଦେଖିପାରୁଥିବେ, ଆଉ ଏପଟେ ବି ମଝିରେ ରାସ୍ତା ଅଛି। ଆଉ ଆମ ଘର ପାଖରୁ ହିଁ କାଜୁ ଗଛ ଲଗା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ପୁରା ବଣ ପାଖରେ ସ୍କୁଲଟା ଅଛି, ଇଂଲିଶ ମିଡ଼ିୟମ ଆଦର୍ଶ ସାନସୋଡ଼ର। ତ ସାଙ୍ଗମାନେ, ଆମେ ଫାଇନାଲି କାଠ ମାନେ ରେଡ଼ି କଲେ। ଏତିକି ଏକା କାଠ ମିଳିଲା। ଆମେ ତିନି ଜଣିଆ ଆସିଛେ ନା, ସେଥିପାଇଁ ଆମର ଏତେ ଦୂରିଆ ଯାଇନି, ଏଇ ପାଖାପାଖି ହିଁ। ଏଇଟା ବଣ ଏତିକିକା। ଏଠି ମୋର ପୁଅ ବସିଛି ଆଉ ମୋ ନାନୀ ଭିତରେ ଅଛି।
କାଠ ବାହାର କରୁଛି। ତ ସାଙ୍ଗମାନେ, ଚାଲନ୍ତୁ ଆମେ କାଠ ଗୁଡ଼ା ବାନ୍ଧେ। ତ ସାଙ୍ଗମାନେ, ଆମେ ବଣରୁ ଫେରି ଆସିଲୁ ଆଉ ଫେରି ଆସିକି ବସିଛୁ। ଗାଧେଇନେ, ଗାଧେଇବା, ତାପରେ ଖାଇବା। ଆଉ ମୋ ପୁଅ ଟିକେ ଥକିଗଲା ନା କ'ଣ, ଆସିକି ପୁରା ଶୋଇଯାଇଛି। କାଲି ବେଳକୁ ଜ୍ୱର ଆସିବ ନା କ'ଣ। ଆଉ କ'ଣ କରିବା, ଆମର ତ କେହି ନାହାନ୍ତି, ସେମିତି ପରିଶ୍ରମ କରତେ ହିଁ ହେବ। ଆଉ ମୁଁ ତାକୁ କହିଥିଲି ଯାଆନି, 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 ମାନିଲାନି, ନାଇଁ ଯିବି କହିଲା। ତାପରେ ନେଇଗଲେ। ଆଉ ସେ ଏକା ଘରେ ରହିବନି, ମୁଁ ଯୁଆଡ଼େ ଯିବି ସିଏ ବି ସିଆଡ଼େ ଯିବ, କାହିଁକି ନା ମୋର ସବୁବେଳେ ଦେହ ଖରାପ ହେବ, ଭଲ ମାନେ ଲାଗେନି, ସେଥିପାଇଁ ସେ ଘରେ ରହିତେ ଖୋଜେନି, ମୋ ସହିତ ହିଁ ଯାଏ। ତ ଆପଣମାନଙ୍କୁ ଦେଖେଇବି କେତେ ଆମେ କାଠ ଆଣିଲେ। ଦେଖନ୍ତୁ। ଏଇଗା ହେଉଛି ମୋର, ଆଉ ଏଗୁଡ଼ା ହେଉଛି ମୋ ପୁଅ ଆଣିଥିଲା। ଦେଖନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଉ ଥରେ ଦେଖାହେବ ଗାଧୋଇ ସାରିଲା ପରେ। ତ ସାଙ୍ଗମାନେ, ମୁଁ ଫାଇନାଲି ଗାଧେଇକି ଆସିଲି ଆଉ ମୋ ପୁଅ ଏପଟେ ବସିଛି, ଦେଖନ୍ତୁ। ସେ ଗାଧେଇନି, ଆଜି ଗାଧେଇବନି। ବଣରୁ ଆସୁ ଆସୁ ତାର ଜ୍ୱର ଆସିଲା। ଆଉ ତାକୁ ମୁଁ ମୁଢ଼ି ଖୁଆଇ ଦେଉଛି। ସେ ଭାତ ଖାଇବନି, ଭାତ ଖାଇଲେ ଆହୁରି ଜ୍ୱର ଆସିବ। ଆଉ ସେ ଖାଇସାରିଲେ ମୁଁ ଖାଇବି। ତ ସାଙ୍ଗମାନେ, ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ଆଜିକା ଭିଡ଼ିଓରେ ଏଇଠି ରହୁଛୁ। ଜୟ ଜଗନ୍ନାଥ, ବାଏ ବାଏ।